ଆଜି ଆମେ ଶିଖିବା କଙ୍କଡ଼ା କେମିତି ଛଡ଼ାଯାଏ ଆଉ ସୁପର ଟେଷ୍ଟି କଙ୍କଡ଼ା ଝୋଳ କେମିତି ବନାଯାଏ, ଆଉ ସେ ବି ଦେଶୀ ଷ୍ଟାଇଲରେ କେମିତି ପୁରା ଟେଷ୍ଟି ତରକାରୀ ବନେଇବା, ଆଜି ଆମେ ଦେଖିନେବା। ତ ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଏ ଛବିରାଣୀ କିଚେନକୁ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ତା ସହିତ ଅଲ୍ ବଟନ୍କୁ ମଧ୍ୟ ସିଲେକ୍ଟ କରନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ପ୍ରଥମେ ତ ଶିଖିବା କଙ୍କଡ଼ା ଛଡ଼େଇବା। ଯେଉଁମାନେ କଙ୍କଡ଼ା ଛଡ଼େଇ ଶିଖିନାହାନ୍ତି, ସହଜରେ ଛଡ଼େଇବା ଶିଖିଯିବେ। ତ ଏଇଠି ମୁଁ ଗରମ ପାଣିରେ ପାଖାପାଖି 10 ମିନିଟ୍ ପକାଇ ନେଇଥିଲି କଙ୍କଡ଼ାକୁ। କଙ୍କଡ଼ାର କଲର୍ ମଧ୍ୟ ଚେଞ୍ଜ ହେଇଯାଇଛି ଆଉ ଯାହା ବି ମଇଳା ଲାଗିଥିଲା ସେ ସଫା ହେଇଯାଇଛି। ଦେଖିପାରୁଛନ୍ତି କଙ୍କଡ଼ାକୁ କେମିତି ବନ୍ଧା ଯାଇଥିଲା, ତାକୁ ମୁଁ ଖୋଲି ଦେଉଛି। ଖୋଲି ଦେଇକି ୟାକୁ ଆମେ ଭଲ ଭାବରେ ଘଷି ଘଷିକି ଧୋଇ ନେବା, ଯାହାଫଳରେ ଯାହା ବି ମଇଳା ଥିବ କିମ୍ବା ମାଟି ଲାଗିଥିବ ସେ ସଫା ହେଇଯିବ। ତ ଏଇଠି ମୁଁ ଭଲ ଭାବରେ ୟାକୁ ଚକୁଟିକି ଧୋଇ ନେଉଛି। କଙ୍କଡ଼ାକୁ ଏମିତି ଧୋଇ ସାରିଲା ପରେ କଙ୍କଡ଼ାର ଯେତିକି ଗୋଡ଼ ଅଛି ସେସବୁକୁ ଆମେ ହାଲକା ହାତରେ ଧରିକି ଏମିତି ମୋଡ଼ିଦେଲେ ଆପେ ଆପେ ଭାଙ୍ଗିଯିବ। ତ ଦେଖିପାରୁଛନ୍ତି, ମୁଁ ଏମିତି ଟିକେ ମୋଡ଼ିଦେଲା ବେଳକୁ ଏମିତି ଭାଙ୍ଗି ଯାଉଛି। ଆଉ କେତେ ବଡ଼ ବଡ଼ ଗୋଡ଼ ଆଉ ଛୋଟ ଗୋଡ଼, ବଡ଼ ଗୋଡ଼ ମିଶେଇକି ସବୁ ମୁଁ ଭାଙ୍ଗି ନେଇଛି। ଏମିତି ଆପଣ ବି ସହଜରେ ଭାଙ୍ଗି ଦେଇପାରିବେ। ଗୋଡ଼ ସବୁ ଭାଙ୍ଗି ସାରିଲା ପରେ କଙ୍କଡ଼ାକୁ ଏମିତି ଦୁଇ ହାତରେ ଧରିବା, ଏମିତି ତା'ର ଦୁଇ ପାଟ କରିକି ଖୋଲି ନେବା ଆଉ ଭିତରେ ଯାହା ତା'ର ଫୁଲ ଫୁଲ ଅଂଶ ଦେଖାଯାଉଛି, ସେ ଫୁଲ ଅଂଶକୁ ବାହାର କରିନେବା। ବାକି ସବୁ ଜିନିଷକୁ ଦେଇଦେବା। ଦୁଇଟି କଙ୍କଡ଼ା ମୁଁ ନେଇଥିଲି, ଦୁଇଟି ଯାକ କଙ୍କଡ଼ାକୁ ଆମେ ସେମ୍ ପ୍ରୋସେସ୍ରେ ସେମିତି ଛଡ଼େଇ ନେବା ଆଉ ତା'ର ଭିତରେ ଯେଉଁ ଫୁଲ ଅଂଶଟି ଅଛି, ସେ ଫୁଲ ଅଂଶଟିକୁ ଆମେ ବାହାର କରିନେବା ବା ପକାଇ ନେବା। ତାପରେ ଆମର ବାହାରେ ଯେଉଁ ଗୋଟେ କଙ୍କଡ଼ାର ପତା ଥାଏ, ତାକୁ ମଧ୍ୟ ବାହାର କରିନେବା। ଏପଟେ ମୁଁ ବଡ଼ ବଡ଼ ଯେତିକି ଗୋଡ଼ ଥିଲା ତାକୁ ଛେଚି ନେଉଛି, କାହିଁକି ନା ଏଇଟା ତରକାରୀ ହେଲା ବେଳକୁ ଇଏ ଚୋବେଇ ହେବନି, ତ ସେଥିପାଇଁ ମୁଁ ଟିକେ ଛେଚି ନେଉଛି। ଆପଣ ଚାହିଁଲେ ସେମିତି ମଧ୍ୟ ତରକାରୀ ବନେଇ ପାରନ୍ତି। ତ ଆପଣଙ୍କ ଇଚ୍ଛା ମୁତାବକ ଆପଣ ଗୋଡ଼କୁ ରଖିପାରିବେ ଆଉ ବାକି ସବୁ ଯେମିତି ପ୍ରୋସେସ୍ରେ କହିଲି ସେମିତି ଆପଣ ଛଡ଼େଇ ପାରନ୍ତି। ଏବେ ଏଇଠି ଯେତିକି ଛୋଟ ଗୋଡ଼ ଅଛି ତା'ର ନଖ ପାଟକୁ ଫୋପାଡ଼ି ନେବା ଆଉ ଦୁଇ ତିନି ଖଣ୍ଡ କରିକି ୟାକୁ ଆମେ ଭାଙ୍ଗି ନେବା, ଯାହାଫଳରେ ତରକାରୀ ବନେଇଲା ବେଳେ ଇଏ ବହୁତ ହି ବଢ଼ିଆ ଭାବରେ ସଫ୍ଟ ହେଇଯିବ ଆଉ ଚୋବେଇବା ପାଇଁ ବହୁତ ହି ଭଲ ଲାଗିବ। ତ ୟାକୁ ଜମା ଫୋପାଡ଼ିବେନି, ନିହାତି ଆଡ଼୍ କରିବେ। କଙ୍କଡ଼ାର ତ ଏଇସବୁ ଜିନିଷକୁ ଖିଆଯାଏ, ବହୁତ ହି ଭଲ ଲାଗେ। ତ ଏଇଠି ମୁଁ ସବୁତକ କଙ୍କଡ଼ାକୁ ରେଡ଼ି କରିଦେଇଛି ଭାଙ୍ଗିକି। ବା ଏବେ ଆମେ ଯେଉଁ ପେଟ ପୋର୍ସନକୁ ରଖିଥିଲେ ତାକୁ ଆମେ ଦୁଇ ତିନି ଖଣ୍ଡ କରିନେବା। ଏଇଠି ମୁଁ ଛୋଟ ଛୋଟ ପିସେସ୍ କରିକି ଦୁଇ ତିନି ଖଣ୍ଡ କରିନେଉଛି, ଆପଣ ଚାହିଁଲେ ଗୋଟା ଗୋଟା ମଧ୍ୟ ଦେଇପାରିବେ। ତ ଏଇଠି ଆମର ଛଡ଼ା ହେଇକି ରେଡ଼ି ହେଇଗଲା କଙ୍କଡ଼ା ସବୁ। ଦେଖିପାରୁଛନ୍ତି, ଏଇଠି ମୁଁ ଛୋଟ ଛୋଟ ପିସେସ୍ କରିକି ରେଡ଼ି କରିଦେଇଛି। ତ ଏବେ ଚାଲିଯିବା ନେକ୍ସଟ ଷ୍ଟେପ୍କୁ, ତରକାରୀ ବନେଇବା। ତ ସେଥିପାଇଁ ଏଇଠି ମୁଁ 300 ଗ୍ରାମର ପିଆଜକୁ ସ୍ଲାଇସ୍ କରିକି କାଟିକି ରେଡ଼ି କରିକି ରଖିଛି। ତ ଆଉ କିଛି ମସଲା ବନେଇବା ପାଇଁ ଆମେ ନେଇଯିବା ରସୁଣ, ଅଦା। ଏଇଠି ମୁଁ କିଛି ରସୁଣ ଅଦାକୁ ଛଡ଼େଇକି ରେଡ଼ି କରି ରଖିଛି। ଏବେ ମିକ୍ସି ଜାର୍କୁ ନେଇଯିବା, 2ରୁ 3ଟି କଞ୍ଚା ଲଙ୍କା ମଧ୍ୟ ନେଇଯିବା, ଯେତିକି ରାଗ ଖାଇବେ ସେ ହିସାବରେ। ଏଠି ଅଳ୍ପ ଟିକେ ପାଣି ଦେଇଦେବା। ୟାକୁ ଆମେ ସ୍ମୁଥଲି ଗୋଟେ ବହୁତ ହି ବଢ଼ିଆ ଭାବରେ ପେଷ୍ଟ କରିନେବା। ଦେଖିପାରୁଛନ୍ତି, ଏଇଠି ମୋର ପେଷ୍ଟ ରେଡ଼ି ହେଇଯାଇଛି। ୟାକୁ ଆମେ ରଖିନେବା ସାଇଡ଼୍ରେ। ଏମିତି ଆପଣ ପେଷ୍ଟ କରିନିଅନ୍ତୁ, କଞ୍ଚା ଲଙ୍କା ପକାଇକି ବହୁତ ହି ଭଲ ଲାଗିବ। ଏବେ ପେଷ୍ଟ ରେଡ଼ି ହେଇଗଲା, ୟାକୁ ଆମେ ରଖିନେବା ସାଇଡ଼୍ରେ। ଏବେ ଆମେ ଚାଲିଯିବା କଙ୍କଡ଼ା ପାଖକୁ। ତ କଙ୍କଡ଼ାକୁ ନେଇଯିବା। ଦେଖିପାରୁଛନ୍ତି କେତେ ଛୋଟ ଛୋଟ ପିସେସ୍ କରିଛି, ଆପଣ ଚାହିଁଲେ ବଡ଼ ପିସେସ୍ ମଧ୍ୟ କରିପାରିବେ। ଏଇଠି ଗୋଟେ ମୁଁ କଢ଼େଇ ବସେଇ ନେଇଛି। କଢ଼େଇରେ ଗୋଟେ ବଡ଼ ଚାମଚ ତେଲ ଦେଇଦେବା। କଙ୍କଡ଼ାକୁ ଆମେ ଟିକେ ହାଲକା ଫ୍ରାଏ କରିବା, କାହିଁକିନା ଆମେ କଞ୍ଚା କଙ୍କଡ଼ା ବନେଇବାନି। ତେଲ ଗରମ ହେଲା ପରେ କଙ୍କଡ଼ାକୁ ଆମେ ଏଇଠି ଆଡ଼୍ କରିନେବା। ୟାକୁ ଆମେ ଟିକେ ମିକ୍ସ କରିନେବା। କଙ୍କଡ଼ା ତରକାରୀଟି ଆଇଁଷ ଗନ୍ଧ ନ ହେବା ପାଇଁକି ଭାଜିଲା ବେଳେ ଟିକେ ହଳଦୀ ଗୁଣ୍ଡ ନିହାତି ଆଡ଼୍ କରିବେ, ଯାହାଫଳରେ କଙ୍କଡ଼ାର ଆଇଁଷ ଗନ୍ଧ ଜମା ବି ହେବ ନାହିଁ। ତ ଏଇଠି ହଳଦୀ ଗୁଣ୍ଡ ଟିକେ ଆଡ଼୍ କରିନେବା। ହଳଦୀ ଗୁଣ୍ଡ ଆଡ଼୍ କରିକି ଆମେ ଏଇଠି ମିକ୍ସ କରିନେବା, ଯାହାଫଳରେ ଭଲ ଦେଖାଯିବ ଆଉ ଆଇଁଷ ଜମା ଗନ୍ଧ ହେବ ନାହିଁ। ତ ଏଇଠି ମୁଁ ଭଲ ଭାବରେ ୟାକୁ ମିକ୍ସ କରିନେଉଛି ଆଉ କିଛି ସମୟ ପାଇଁକି, 2ରୁ 3 ମିନିଟ୍ ପାଇଁକି ୟାକୁ ଆମେ ଭାଜି ନେବା। ଏଇଠି କଙ୍କଡ଼ା ଭଜା ରେଡ଼ି ହେଇଗଲାଣି, ପ୍ରାୟ 2ରୁ 3 ମିନିଟ୍ ହେଇଗଲାଣି। ଏବେ ଆମର କଙ୍କଡ଼ା ଭଜାଟି ରେଡ଼ି ହେଇଯାଇଛି, ୟାକୁ ଆମେ କାଢ଼ି ନେବା ସାଇଡ଼୍କୁ। ସେମ୍ ସେଇ କଢ଼େଇରେ ମୁଁ ଆଉ 2 ବଡ଼ ଚାମଚ ତେଲ ଦେଇଦେଉଛି। ଏଇଠି ସୋରିଷ ତେଲରେ ହିଁ ରାନ୍ଧିବେ, ଯାହାଫଳରେ କଙ୍କଡ଼ା ଝୋଳଟି ବହୁତ ହି ଟେଷ୍ଟି ଲାଗିବ। ତା ସହିତ ତେଲ ଗରମ ହେଲା ପରେ ଏଇଠି ଡାଲଚିନି 1ରୁ 2 ଟୁକୁଡ଼ା ଏଇଠି ଆଡ଼୍ କରିନେବା। ଡାଲଚିନି ଟିକେ ଫୁଟି ଆସିଲା ପରେ ଆମେ କାଟିକି ରଖିଥିବା ସ୍ଲାଇସ୍ କରିକି ପିଆଜକୁ ଆଡ଼୍ କରିନେବା। ପିଆଜ କଞ୍ଜୁସି କରିବେନି, ଢେର ସାରା ପିଆଜ ନେବା ପାଇଁ ଟ୍ରାଏ କରିବେ, ଯାହାଫଳରେ ଝୋଳ ବା ଗ୍ରେଭିଟି ବହୁତ ହି ବଢ଼ିଆ ଲାଗିବ। ଏବେ ଆମେ ପିଆଜକୁ କିଛି ସମୟ ଭାଜି ନେବା, ଯାହାକି ପିଆଜ ଟିକେ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ। ଏଇଠି ପିଆଜ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ମୁଁ ଭାଜି ନେଇଛି। ପ୍ରାୟ ପିଆଜ ଗୋଲ୍ଡେନ୍ ହେଇ ଆସିଲାଣି। ତ ଏଇଠି ଏବେ ଆମେ କ'ଣ କରିବା? ତରକାରୀର ଭଲ କଲର୍ ଆସିବା ପାଇଁକି ଏଇଠି ମୁଁ ନେଉଛି ରାଗ ଲଙ୍କାଗୁଣ୍ଡ 1 ଚାମଚ, ଏଇଠି ଆଡ଼୍ କରି ନେଉଛି। ଲଙ୍କାଗୁଣ୍ଡ ଆଡ଼୍ କଲାବେଳେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବେ, ନହେଲେ ଜଳିଯିବ। ତ ୟା ସାଙ୍ଗରେ ଆମେ କ'ଣ କରିବା? ଟିକେ ଏପଟ ସେପଟ କରିକି ଏଇଠି ଆମର ରେଡ଼ି କରିକି ରଖିଥିବା ପେଷ୍ଟକୁ ଆଡ଼୍ କରିନେବା 2 ଚାମଚ।
ରସୁଣ, ଅଦା ଆଉ କଞ୍ଚା ଲଙ୍କାର ପେଷ୍ଟକୁ 2 ଚାମଚ ଏଠି ମୁଁ ଆଡ଼୍ କରି ନେଇଛି। ୟାକୁ ଆମେ ଭଲ ଭାବରେ ମିକ୍ସ କରିନେବା ବା କଷି ନେବା। ମସଲାକୁ 2ରୁ 3 ମିନିଟ୍ କଷି ନେବା, ଯାହାଫଳରେ କଞ୍ଚା ବାସ୍ନା ଚାଲିଯିବ। ଏଇଠି ତା ସହିତ ଲୁଣ ମଧ୍ୟ ଆଡ଼୍ କରିନେବା, ଯାହାଫଳରେ ଆମର ମସଲାଟି ଲାଗିବ ନାହିଁ। ମସଲାଟି କିଛି ସମୟ କଷି ନେଲା ପରେ ଏଇଠି ଆମେ କିଛି ଗୁଣ୍ଡ ମସଲା ମଧ୍ୟ ଆଡ଼୍ କରିନେବା। ଗୁଣ୍ଡ ମସଲାରେ ନେଇଯିବା ହଳଦୀ ଗୁଣ୍ଡ ହାଫ୍ ଚାମଚ, ଜିରା ଗୁଣ୍ଡ ହାଫ୍ ଚାମଚ, ଧନିଆ ଗୁଣ୍ଡ ହାଫ୍ ଚାମଚ, ଲଙ୍କା ଗୁଣ୍ଡ ଆମେ ଆଡ଼୍ କରିଛନ୍ତି ଆଉ କଞ୍ଚା ଲଙ୍କା ମଧ୍ୟ ଦେଇଛନ୍ତି। ରାଗ କେତେ ଖାଇବେ ଆପଣଙ୍କ ହିସାବରେ ୟୁଜ୍ କରିବେ ଲଙ୍କା। ତ ଏଇଠି ମୁଁ ଆଉ ଲଙ୍କା ଗୁଣ୍ଡ ପକାଉନି। ତ ଏବେ ଆମେ ଟିକେ ଏକ ହାଲକା ମିକ୍ସ କରିନେବା, ଯାହାଫଳରେ ମସଲାଟି ଲାଗିବ ନାହିଁ। ତ ଟ୍ରାଏ କରିବେ, ମସଲାଟି ଯେତେବେଳେ କଷୁଛନ୍ତି ଲୋ ଟୁ ମିଡ଼ିୟମରେ ରଖିବେ, ଯାହାଫଳରେ ମସଲାଟି ପୋଡ଼ିଯିବ ନାହିଁ। ଏବେ ଆମେ କ'ଣ କରିବା? ପାଣି ଦେଇଦେବା ଯେତିକି ଆବଶ୍ୟକ ଆମର ମସଲା ପାଇଁକି। ଏଇଠି ମସଲା ଉପରେ ମୁଁ ପାଣି ଆଡ଼୍ କରିଦେଇଛି। ୟାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ୟାକୁ ଆମେ କିଛି ସମୟ ପାଇଁକି କୁକ୍ କରିବା ବା ଟିକେ ସିଝେଇ ନେବା। ତ ଚାଲନ୍ତୁ, ଏଇଠି ଆମେ କଭର୍ କରିନେବା। କଭର୍ କରିକି 5 ମିନିଟ୍ ପର୍ଯ୍ୟନ୍ତ ୟାକୁ କୁକ୍ କରିନେବା, ଯାହାଫଳରେ ଭଲ କଲର୍ ଆସିବା ସାଙ୍ଗରେ ମସଲାର ବାସ୍ନା ମଧ୍ୟ ବହୁତ ହି ବଢ଼ିଆ ଆସିବ। ଏବେ 5 ମିନିଟ୍ ପରେ ଆମର ମସଲା ଦେଖିପାରୁଛନ୍ତି କେତେ ଥିକ୍ ହେଇଯାଇଛି ଆଉ ମସଲାର କଲର୍ ଦେଖିପାରୁଛନ୍ତି ବହୁତ ହି ବଢ଼ିଆ ଦେଖାଯାଉଛି। ମସଲା ସିଝିଗଲା ପରେ ଆମେ ନେଇଯିବା ଏଠି ମିଡ଼ିୟମ୍ ସାଇଜ୍ର ଦୁଇଟି ଟମାଟୋକୁ କାଟିକି ୟାକୁ ଆମେ ଆଡ଼୍ କରିନେବା। ୟାକୁ ଆମେ ମିକ୍ସ କରିନେବା। ୟାକୁ କଭର୍ କରିନେବା, ଗୋଟେ ମିନିଟ୍ ପାଇଁକି ଛାଡ଼ି ନେବା। ଟମାଟୋ ହାଲକା ସଫ୍ଟ ହେବ ଆଉ ମସଲା ସହିତ ମିଶିବ, ସେଥିପାଇଁ ଆମେ ଗୋଟେ ମିନିଟ୍ ପାଇଁକି ୟାକୁ କଭର୍ କରିନେବା। ଗୋଟେ ମିନିଟ୍ ପରେ ଆମର ଦେଖିପାରୁଛନ୍ତି ଟମାଟୋ ଟିକେ ସଫ୍ଟ ହେଇ ଆସିଲାଣି ଆଉ ମସଲାର ପାଣି ବି ବହୁତ ମାତ୍ରାରେ ମରି ଆସିଲାଣି। ତ ଏଇ ଷ୍ଟେଜ୍ରେ ଆମେ ଭାଜିକି ରଖିଥିବା କଙ୍କଡ଼ାକୁ ଆଡ଼୍ କରିନେବା। ୟାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଆଉ ଏଇ କଙ୍କଡ଼ାକୁ ଆମେ ଭଲ ଭାବରେ ମିକ୍ସ କରିକି ୟାକୁ ଆମେ 2 ମିନିଟ୍ ଖଣ୍ଡେ କଷି ନେବା, ଯାହାଫଳରେ କଙ୍କଡ଼ାଟି ବହୁତ ହି ବଢ଼ିଆ ଭାବରେ କଷା ହେଇଯିବ। ତ ଏଇଠି ମୁଁ 2 ମିନିଟ୍ ଖଣ୍ଡେ ଏମିତି ଖୋଲା କରିକି କଷି ନେଉଛି। ତା ଭିତରେ ଆମେ କିଛି ସମୟ ପାଇଁକି ଟିକେ କଭର୍ ମଧ୍ୟ କରିନେବା, ଯାହାଫଳରେ କଙ୍କଡ଼ାର କଷାଟି ବହୁତ ହି ବଢ଼ିଆ ହେବ। ଏଇଠି ମୁଁ ପାଖାପାଖି ଗୋଟେ ମିନିଟ୍ ପାଇଁକି କଭର୍ କରି ନେଇଥିଲି। ଏବେ ଆମର କଙ୍କଡ଼ା କଷାଟି ପୁରା ରେଡ଼ି ହେଇଗଲାଣି। ଦେଖିପାରୁଛନ୍ତି କେତେ ବଢ଼ିଆ ଦେଖାଯାଉଛି। କଙ୍କଡ଼ା କଷା ହେଇଗଲା ରେଡ଼ି। ଏବେ ଆମେ କଙ୍କଡ଼ା ଝୋଳ ପାଇଁକି ପାଣି ଦେଇଦେବା। ପାଣି ଟିକେ ଅଧିକ ମାତ୍ରାରେ ଦେବା, ଯାହାଫଳରେ ଆମେ ଦେଶୀ ଷ୍ଟାଇଲରେ କଙ୍କଡ଼ା ଝୋଳ ବନାଉଛନ୍ତି। ଆଉ କଙ୍କଡ଼ାଟି ଯେତିକି ଝୋଳରେ ଫୁଟିବ ଆଉ ଯେତିକି ଟାଇମ୍ ଫୁଟିବ, ବହୁତ ହି ଟେଷ୍ଟି ଲାଗିବ। ତ ଟ୍ରାଏ କରିବେ କଙ୍କଡ଼ାକୁ 5ରୁ 7 ମିନିଟ୍ ଫୁଟେଇବା ପାଇଁକି। ଏଇଠି ମୁଁ ଯେତିକି ପାଣି ଦେଇଛି, ପାଖାପାଖି 5ରୁ 7 ମିନିଟ୍ ଫୁଟିଲା ପରେ ବି ଜମା ବି କମିବ ନାହିଁ। ତ ଏଇଠି ମୁଁ ଗୋଟେ ମିନିଟ୍ ପାଇଁକି କଭର୍ କରି ନେଉଛି। ଗୋଟେ ମିନିଟ୍ ପରେ କଭର୍ ଖୋଲିକି ଦେଖିନେବା, ଆମର ଫୁଟିବା ଆରମ୍ଭ ହେଇଗଲାଣି। ଏଇ ଷ୍ଟେଜ୍ରେ ଆମେ ନେଇଯିବା ଗୋଟେ ଚାମଚ ମିଟ୍ ମସଲା। ମିଟ୍ ମସଲା ଦେଇଦିଅନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଏଇଠି ମିଟ୍ ମସଲା ଗୋଟେ ଚାମଚ ଆଡ଼୍ କରିକି ତା ସହିତ ମୁଁ ଏଇଠି କିଛି ସିଝେଇକି ଆଳୁ ମଧ୍ୟ ନେଇଥିଲି। ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ସିଝେଇକି ୟାକୁ ମୁଁ ଛୋଟ ଛୋଟ ପିସେସ୍ କରିକି କାଟିକି ନେଇଥିଲି। ତା ସାଙ୍ଗରେ ଆମେ ଆଡ଼୍ କରିନେବା। ୟାକୁ ଆମେ କଭର୍ କରିକି 5ରୁ 7 ମିନିଟ୍ ନିହାତି ଫୁଟେଇବା, ଯାହାଫଳରେ କଙ୍କଡ଼ାର ପୁରା ଭଲ ଭାବରେ ଜୁସ୍ ବାହାରି ଆସିବ ଆଉ ତା'ର ଝୋଳଟି ବହୁତ ହି ଟେଷ୍ଟି ଲାଗିବ। ଗରମ ଭାତ ସହିତ ୟାକୁ ଖାଇବେ, ଦେଖିବେ ବହୁତ ହି ମଜା ଆସିଯିବ। ତ ଚାଲନ୍ତୁ ଦେଖିନେବା ଆମର 5ରୁ 7 ମିନିଟ୍ ଫୁଟେଇଲା ପରେ ଆମର କଙ୍କଡ଼ା ଝୋଳଟି କେମିତି ଦେଖାଯାଉଛି। 5ରୁ 7 ମିନିଟ୍ ଫୁଟିଲା ପରେ ଆପଣ ବି ଭାବିପାରିବେନି କଙ୍କଡ଼ା ଝୋଳଟି ଏତେ ବଢ଼ିଆ ଦେଖାଯାଉଥିବ ଆଉ ତାହା ବି ବହୁତ ହି ଡେଲିସିୟସ୍। ଦେଖିପାରୁଛନ୍ତି କେତେ ବଢ଼ିଆ କଲର୍ ଆସିଛି ଆଉ ବାସ୍ନା ତ ଯାହା ବି ମହକି ଯାଉଛି, ବହୁତ ହି ବଢ଼ିଆ। ତ ଚାଲନ୍ତୁ, ଏଇଠି ଆମର କଙ୍କଡ଼ା ଝୋଳ ତ ପ୍ରାୟ ରେଡ଼ି ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଚାଲନ୍ତୁ, କଙ୍କଡ଼ା ଝୋଳ ରେଡ଼ି ହେଇଗଲା। ଏବେ ଆମେ ଟିକେ ହାଲକା ଧନିଆ ପତ୍ର ଗାର୍ନିସିଂ କରିନେବା, ଯାହାଫଳରେ ଟେଷ୍ଟ ଭଲ ଆସିବ। ତ ଏଇଠି ରେଡ଼ି ହେଇଗଲା ଆମର ପୁରା ଗରମା ଗରମ କଙ୍କଡ଼ା ଝୋଳ ରେଡ଼ି। ୟାକୁ ଆପଣ ଗରମ ଭାତ ସହିତ ଖାଇବେ, ବହୁତ ହି ଟେଷ୍ଟି ଲାଗିବ। ତ ଆଉ ଡେରି କରନ୍ତୁନି, ଯଦି କଙ୍କଡ଼ା ପାଉଛନ୍ତି ତାହେଲେ ଏଇ ରେସିପିଟି ନିହାତି କରନ୍ତୁ ଆଉ ଦେଶୀ ଷ୍ଟାଇଲରେ ଘରେ ବନାନ୍ତୁ। ଆପଣଙ୍କୁ ଆଉ ରେଷ୍ଟୁରାଣ୍ଟ କିମ୍ବା ହୋଟେଲରୁ ଜମା ଆଣିକି ଖାଇବା ପାଇଁ ପଡ଼ିବନି। ଘରେ ଆପଣ ଏମିତି କଙ୍କଡ଼ା ଝୋଳ ବନେଇବେ, ଯାହାକି ସମସ୍ତେ ଆପଣଙ୍କର ପ୍ରଶଂସା କରିକି ଥକିଯିବେ। ତ ଚାଲନ୍ତୁ, ଏଇ ରେସିପିଟି ଯଦି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରିବେ, ଢେର ସାରା ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ନିହାତି ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜି ପାଇଁ ରହିଲି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆଉ ଯେତିକି ସବୁ ସପୋର୍ଟର ଭାଇ ଭଉଣୀମାନେ ଅଛନ୍ତି, ଭିଡ଼ିଓକୁ ଫୁଲ୍ ୱାଚ୍ କରିଥିବାରୁ ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।